ଅନିଶା, ତୁ କାହା ସହିତ କଥା ହଉଛୁ?
କାହା ସହିତ ମାନେ? ତମକୁ କଣ ଦେଖାଯାଉନି ଏଠି ଜଣେ ଲେଡି ସାଲ ଘୋଡେଇକି ଛିଡା ହେଇଛି ବୋଲି?
ଲେଡି ସାଲ ଘୋଡେଇଛି? କାଇଁ, କୋଉଠି?
କାଇଁ?
ଆଜି ମୁଁ ଗୋଟିଏ ମା ଗର୍ଭରୁ ଜନ୍ମ ହେଇଥିବା ଦୁଇଟି ସନ୍ତାନକୁ ବଳି ଦେବି। ଏବେଠାରୁ ସବୁ ଯୋଗାଡ଼ ନ କଲେ କାଳୀ ମାଙ୍କ ପୂଜାରେ ବିଘ୍ନ ଘଟିପାରେ। ଏବେ ମୋତେ ତନ୍ତ୍ର ମନ୍ତ୍ର ବଳରେ ଏ କବାଟ ଖୋଲି ବାହାରକୁ ଯିବାକୁ ପଡ଼ିବ। ଓମ୍ କ୍ରୀଂ ହ୍ରୀଂ ଚାମୁଣ୍ଡାୟ ନମଃ।
ମୁଁ ମୋ ବିବେକ ବାବୁଙ୍କ ସହିତ ମୂର୍ତ୍ତି ସ୍ଥାପନା କରିବି।
ଆରେ, ଇଏ ତ ଚମତ୍କାର ହେଇଗଲା। ଭଗବାନଙ୍କ ମୂର୍ତ୍ତି ଏମିତି ଶୂନ୍ୟରେ କେମିତି ଅଛି?
ଇଏ ତ ବଡ଼ ଅଦ୍ଭୁତ କଥା। ଏସବୁ ଭଗବାନଙ୍କ ଲୀଳା।
ହଁ, ଲୀଳା ନୁହେଁ ତ ଆଉ କଣ?
ଏସବୁ ଦୃଶ୍ୟ ଦେଖି ଆଖି ଆଜି ପବିତ୍ର ହେଇଯାଇଛି।
ହେ ପ୍ରଭୁ, ତମ ଲୀଳା ଅପାର।
ଜୟ ଜଗନ୍ନାଥଙ୍କର ଜୟ।
ଆରେ, ଶୂନ୍ୟରେ କୋଉଠି? ମୂର୍ତ୍ତିକୁ ସୁନୟନା ଧରିଛି।
ସୁନୟନା? ଆରେ ଅନିଶା, ତୋ ଦେହ ଭଲ ଅଛି ତ? କାଇଁ, କୋଉଠି ସୁନୟନା?
ଆରେ କାଇଁ, କୋଉଠି ସୁନୟନା?
କାଇଁ, କୋଉଠି ସୁନୟନା?
ଆରେ, ସେ ତ ସାମ୍ନାରେ ଠିଆ ହେଇଛି। ତମେ ମାନେ କଣ ସବୁ ଅନ୍ଧ ହେଇଗଲ କି?
ଆମେ କାହିଁକି ଅନ୍ଧ ହବୁ? ହଁ, ତମେ ମାନେ ଅନ୍ଧ ହେଇଯାଇଛ। ଖାଲି ଅନ୍ଧ ନୁହଁ, ତମେ ମାନେ ପାଗଳ ବି ହେଇଯାଇଛ। ସେଇଥିପାଇଁ ସବୁ ଜାଗାରେ ତମକୁ ଖାଲି ସୁନୟନା ଦେଖାଯାଉଛି।
ଭାଇ, ତମ ମାନଙ୍କୁ ଦେଖାଯାଉଛି ନା? ଏଠି ଜଣେ ସ୍ତ୍ରୀ ଲୋକ ଧଳା ଲୁଗା ପିନ୍ଧି ଠିଆ ହେଇଛି।
ନାଇଁ ତ, ଏଠି ତ କେହି ଧଳା ଲୁଗା ପିନ୍ଧି ନାହାନ୍ତି। ଲାଗୁଛି ଏସବୁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥଙ୍କର ଜୟ।